ଓଡିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବା ପାଇଁ ଆମ ପାଇଁ ଆହ୍ୱାନ। ଏହି ଆହ୍ୱାନ ନେଇ ଆମେ ଏ ବର୍ଷ କାମ କରିବୁ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ରାଜ୍ୟ ବିଜେପିର ସଂଗଠନକୁ ସୁଦୃଢ଼ କରିବା କାର୍ଯ୍ୟ ଚାଲୁଅଛି। ଏହା ସହିତ ଓକିଲ ନିଯୁକ୍ତି ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇଛି। ଖୁବଶୀଘ୍ର ବୋର୍ଡ଼ ନିଗମ ପଦପଦବୀ ପୂରଣ କରାଯିବ ବୋଲି ନ୍ୟୁଜ୍ 7କୁ କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ନୂଆ ବର୍ଷରେ ବିଜେପି ରାଜ୍ୟ ସଭାପତିଙ୍କୁ ଶୁଭେଚ୍ଛା ଦେବା ପାଇଁ ତାଙ୍କ ଘର ଆଗରେ ଭାରି ଭିଡ଼ ଦେଖିବାକୁ ମିଳିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଅନେକ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ନୂଆ ବର୍ଷର ଅଭିବାଦନ ଜଣାଉଛନ୍ତି ବିଜେପି ରାଜ୍ୟ ସଭାପତିଙ୍କୁ। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନିଶ୍ଚିତ ରୂପେ ନୂଆ ବର୍ଷ ନେଇ ଆପଣଙ୍କୁ ଶୁଭେଚ୍ଛା ଏବଂ ଆପଣ ଓଡ଼ିଶାବାସୀଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭଙ୍କର ହେଉ ଏବଂ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆହ୍ୱାନ ବର୍ଷ ହେଉ। ସମସ୍ତେ ଏକୁ ସ୍ୱୀକାର କରିବା। ଓଡିଶାକୁ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବା ଏବଂ ଆମ ସମସ୍ତେ ସାଧ୍ୟମତେ ସାମଗ୍ରିକ ବିକାଶ ପାଇଁ ଓଡ଼ିଶାରେ ସମସ୍ତଙ୍କର ସାମଗ୍ରିକ ଚେଷ୍ଟା ରହିବା ଦରକାର ଏବଂ ସମସ୍ତେ ଏକାଘରେ କାମ କରିବା ଦରକାର। ଦଳ, ମତ, ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷ ସମସ୍ତେ କରିବା ଦରକାର ଏବଂ ଓଡ଼ିଶା ଯେଉଁ ସମ୍ଭାବନା ଅଛି, ସମ୍ଭାବନାର ସଦ୍ବିନିଯୋଗ 100% କରିବା ପାଇଁ ଆପ୍ରାଣ ଉଦ୍ୟମ ହେବା ଦରକାର।
ତେବେ ଦେଖିବାକୁ ଗଲେ 2025ରେ ଗୋଟେ ବଡ଼ ଆହ୍ୱାନ ରହିଲା ନୂଆପଡ଼ା ଉପନିର୍ବାଚନ, ତାକୁ ଆପଣ ପାରିହେଲେ। 2026ରେ ବିଜେପି ପାଇଁ ବା ସାଂଗଠନିକ କଥା ଯଦି ଆମେ କହିବାକୁ ଗଲେ କ'ଣ ଆହ୍ୱାନ ରହିବ, କ'ଣ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ?
ଓଡିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରେ, ଏ ହେଉଛି ଆହ୍ୱାନ। ସବୁ 2026ରେ ଆମେ ଓଡିଶାକୁ ବହୁତ ଆଗକୁ ନେବା ପାଇଁ ଚେଷ୍ଟା କରିବା, କାରଣ 12% ଅଭିବୃଦ୍ଧି ହାର, ଯେଉଁଟାକି ଆଜି ଦେଶରେ ଆମେ ବହୁତ ଭଲ ଅବସ୍ଥାରେ ଅଛୁ ଏବଂ ବହୁତ ଆଗକୁ ନେବା ଆବଶ୍ୟକତା ଅଛି। ସମ୍ଭାବନା ଅଛି, ଆମେ ଆହୁରି ଅଭିବୃଦ୍ଧି ହାରକୁ ଆହୁରି ବଢ଼େଇ ପାରିବା ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ସମ୍ଭାବନା ଅଛି ତାର ସଦ୍ବିନିଯୋଗ କଲେ ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ।
ସରକାର ତତ୍ପର ଅଛନ୍ତି, ସରକାର ମଧ୍ୟ ଆଗକୁ ଯାଉଛି, କିନ୍ତୁ ସଂଗଠନ ଦେଖିବାକୁ ଗଲେ ସଂଗଠନର ଅନେକ ଗୁଡ଼ିଏ କାମ ମଧ୍ୟ ବାକି ରହିଯାଇଛି। ତାହା କ'ଣ 2026ରେ ପୂରଣ ହେବ ବୋଲି ଆମେ କହିପାରିବା?
ଚାଲିଛି, ସବୁ ସାଂଗଠନିକ କାମ ପ୍ରକ୍ରିୟା ଅନୁସାରେ ଚାଲିଛି। କିଛି ଆମେ ସମୟ ଅନୁସାରେ ଆମ ସାଂଗଠନିକ ନିର୍ବାଚନ ସାରିଛୁ, ସବୁ କଥା ହେଇଛି। ଯୋଉ ସେ ତ ନିରନ୍ତର ପ୍ରକ୍ରିୟା, ସବୁ ସମୟ ଅନୁସାରେ ଚାଲିଛି, କିଛି ବିଳମ୍ବ ହେଇନି। ଆମେ ଆଡଭାନ୍ସ ମେମ୍ବରସିପ କରିଛୁ, ଆଡଭାନ୍ସ ବୁଥ କମିଟି କରିଛୁ, ଆଡଭାନ୍ସ ମଣ୍ଡଳ କମିଟି ସବୁ ଆମେ କରିଛୁ। ଯୋଉ ଯୋଉ କାମ ଅଛି, କିଛି ଯୋଉ ବଳକା କାମ ତାକୁ ପୁରା କରାଯିବ, ସାଂଗଠନିକ ସ୍ଥିତିକୁ ଆହୁରି ଶକ୍ତିଶାଳୀ କରାଯିବ।
ସରକାରୀ ଓକିଲ ନିଯୁକ୍ତି ପ୍ରାୟତଃ ଶେଷ ହୋଇଛି, କିନ୍ତୁ ବୋର୍ଡ଼ ନିଗମ କଥା ଯାହାକି ଆମେ ଶୁଣି ଆସୁଛୁ, ତାହା କ'ଣ ଏଇ 2026ରେ ପୂରଣ ହେବ ବୋଲି ଆମେ ଆଶା କରିପାରିବା?
ହବ, ଖୁବଶୀଘ୍ର ହବ। ସେ କାର୍ଯ୍ୟ ତ୍ୱରାନ୍ୱିତ ବେଗରେ ଚାଲିଛି, ଖୁବଶୀଘ୍ର ହବ।
ତେବେ ଦେଖିବାକୁ ଗଲେ କିଛି ମନ୍ତ୍ରିମଣ୍ଡଳ ଯୋଉଭଳିଆ ସମ୍ପ୍ରସାରଣ କଥା ମଧ୍ୟ କୁହାଯାଉଥିଲା, ସରକାର ସଂଗଠନ ସମନ୍ୱୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କିଛି ଆଲୋଚନା ହେଉଛି?
ଠିକ ସମୟରେ ହବ।
ନିଶ୍ଚିତ
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଦେଖିବାକୁ ଗଲେ ରାଜ୍ୟବାସୀଙ୍କ ପାଇଁ ସେ ଶୁଭେଚ୍ଛା ଦେଇଛନ୍ତି ଏବଂ ଗୋଟେ ଆହ୍ୱାନ ମଧ୍ୟ ରହିଛି ଏବଂ ସେ ଆହ୍ୱାନ ହେଉଛି ଓଡିଶାକୁ ଏକ ନମ୍ବର କରିବା, କାରଣ ସମଗ୍ର ଦେଶରେ ଓଡ଼ିଶା କିଭଳି ଭାବରେ ଏକ ନମ୍ବର ରାଜ୍ୟ ହେବ ସେ ଆହ୍ୱାନ ନେଇକି କାମ କରାଯାଉଛି ଏବଂ ସେ ସଂଗଠନ ବିଜେପି ସଂଗଠନ ପକ୍ଷରୁ ମଧ୍ୟ କାମ କରାଯାଉଛି ଏବଂ ସରକାର ମଧ୍ୟ ତତ୍ପର ଅଛନ୍ତି କିଭଳି ଭାବରେ ଓଡିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦେବାଶିଷ ସାସମଲ, ନ୍ୟୁଜ୍ 7।